ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ଏସ୍ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ଆଉ ମୋର୍ ତରଫରୁ ସମସ୍ତଙ୍କୁ, ମୋର ଅଲ୍ ଭାଇ ବହେନ ମାନଙ୍କୁ, ମୋର ଫ୍ରେଣ୍ଡସ୍ ମାନଙ୍କୁ happy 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 new year friends। ତ ଆଜି ଆମେ ଦେଖମା ଧନୁଯାତ୍ରାର ଫାଷ୍ଟ ଭିଡ଼ିଓ, କଳସ ଯାତ୍ରା। ଆଉ ଦେଖୁନ୍, ଏଇଟା ପଲେଇ ଆସିଛନ୍ ଆମର ଆଜ୍ଞା, ଯେନ୍ଟାକି ହଉଛେ ଧନୁଯାତ୍ରା। ଆମର ଫିଲ୍ଡ ଘର ସାମ୍ନାରେ ଏକା ଅଛି ଫିଲ୍ଡ ଫ୍ରେଣ୍ଡସ୍, ଆଉ ଇନେ ଏକା ଧନୁଯାତ୍ରାଟା ହେବା। ତ ଦେଖୁନ୍, ଏଇଟା ସବୁ ବନାବୁନି ଚାଲିଛେ ତାଲ୍, ମାନେ ସବୁ କମ୍ପ୍ଲିଟ୍ ନେଇ ହେବାର୍ ତାଲ୍ ଫ୍ରେଣ୍ଡସ୍।
ଆମେ ନିବେଦନ କରୁଛୁ।
ଏଇଟା ଦେଖୁନ୍, ମୀନା ବଜାର ବି ଆସିଗଲାନ ଆଉ ଦୋକାନ ମାନେ ସବୁ ଲଗଉଛନ୍।
ଆର୍ ଗୋଟେ ଆପଣମାନଙ୍କର ନ୍ୟୌତା ରହିଲା, ଆଜି 2 ଘଣ୍ଟା ସମୟରେ ତରଭା ନୀଳକଣ୍ଠେଶ୍ୱର ମନ୍ଦିରରେ ସମସ୍ତେ ଜମା ହେମା, ଯେନୁ କି କଳସ ଯାତ୍ରା ଯିମା ଶିବଟିଲା, ଶିବଟିଲାରୁ କଳସ ଯାତ୍ରା ବାହାରବା ଆମରି ମଞ୍ଚକେ ଏବଂ ଇନେ କଳସ ସ୍ଥାପନା ପୂର୍ବ ଗାଜର ଯାତ୍ରା ଶୁଭ ଉଦ୍ଘାଟିତ ହେବା।
ଆଉ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଜିନିଷ ଏଥର ଆସିছে ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ ନୂଆ ନୂଆ ଜିନିଷ ମାନେ ବି ବହୁତ ଆସିଛେ ଆଉ ପୁରା ଦେଖବାକେ ବି ବହୁତ ବଢ଼ିଆ ଲାଗୁଛେ। ଆଉ ମତେ ତ ପୁରା କାଣା କହେମି, ଫାଷ୍ଟ ଥର ଧନୁଯାତ୍ରା ହେଇଥିଲା, ହେତ୍କି ମାନେ ନେଇ ଏଇଟା ହେଇଥାଇ, କିନ୍ତୁ ଏଇଥର ବହୁତ ସୁନ୍ଦର, ବହୁତ ବଢ଼ିଆ ହିସାବରେ ହେବା ଆର୍ ମାନେ ଯେନ୍ତା ଲାଗୁଛେ ଆଉ ହେବା ବି। ସୋ ଦେଖୁନ୍, ଏଇଟା ଦୋକାନ ମାନେ ସବୁ ଲଗଉଛନ୍, କମ୍ପ୍ଲିଟ୍ ମାନେ ନେଇ ହେବାର୍ ତାଲ୍, ଲାଗେ ତାଲ୍ ଦିନେ ଦୁଇ ଦିନ। ତ ଏଇଟା ପଳେଇ ଆସିଛନ୍ ଆଜ୍ଞା, ଟିକେ ବସ୍ତି ମାନେ ଆସିଥିଲେ ମାର୍କେଟ ଆଡ଼େ ବୋଇଲେ ଟିକେ କିନ୍ଦ୍ରି ଦଉଛନ୍।
ଅନୁରୋଧ, ସମସ୍ତେ ଏଥିରେ ସହଯୋଗ କରିବେ।
ଏଇଟା ମୁଇଁ କହିଥିଲି ଭିଡ଼ିଓ ଟିକେ କରିକିରି ଆନବ, ଯେନ୍ଟାକି ବନାବାରଟା ମାନେ ଯେନ୍ଟା ମାନେ ଦୋକାନ ମାନେ ଲଗଉଛନ୍ ଆଉ ପୁରା କମ୍ପ୍ଲିଟ୍ ବି ନେଇ ହେବାର୍ ତାଲ୍ ଆମର୍ ଇଏ ମଣ୍ଡପଟା, ମାନେ ଆମର୍ କଂସ ଦରବାରଟା ବି।
ବହୁତ ବହୁତ ଧନ୍ୟବାଦ। ଟିକେ ଓକେ ସାଉଣ୍ଡ ବେଶୀ ଜଗନ୍ନାଥ।
ତ ସବୁ କିଛି ଟିକେ ଆନବ ବୋଲିଥିଲି, ତ ସେଇଟା ଆସିକିରି ସୁଟିଂ ଟିକେ କରିକି ନେଇଛନ୍ ଫ୍ରେଣ୍ଡସ୍। ସୋ ଦେଖୁନ୍, ଏଇଟା ଦୋକାନ ମାନେ ସବୁ ଏଇଟା ମାନେ ଲଗଉଛନ୍। ଆଉ ଏଇଟା ଦେଖୁନ୍, ଏଇଟା ବି ଯେନେ ଲେଖା ହେଇଛେ ଆମର୍ I love ତରଭା ଆଉ ଧନୁଯାତ୍ରା। ଆଉ ଏଇଟା ଲଗଉଛନ୍ ଏବେ ଭାଇମାନେ, ଲାଇଟିଂ ଫାଇଟିଂ ସବୁ ଏଇଟା କନେକ୍ସନ୍ ମାନେ କରୁଛନ୍ ଫ୍ରେଣ୍ଡସ୍। କମ୍ପ୍ଲିଟ୍ ନେଇ ହେବାର୍ ତାର୍, ଏଇଟା ସଜାସୁଜି ସବୁ ଚାଲିଛେ। ଆଉ କେନ୍ତା କେନ୍ତା ହେବା, କାଣା କାଣା ହେବା, ସବୁ ଦେଖରେଖ କରୁଛନ୍, ସଜାସୁଜି ସବୁ ଚାଲିଛେ। ତ ଆପଣଙ୍କୁ ମୁଇଁ ପୁରା ଆରମ୍ଭରୁ ଏକା ଦେଖାମି ବୋଲିକିରି ଭିଡ଼ିଓଟା ମୁଇଁ କ୍ୟାପଚର୍ କରିଛେ, ଆପଣଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ ଫ୍ରେଣ୍ଡସ୍, କରୁଛେଁ। ତ ଦେଖୁନ୍, ଭାଇମାନେ ଏଇଟା ସବୁ ସଜାସୁଜି ମାନେ ଲଗା ଲଗି କରୁଛନ୍, ସବୁ ରେଡ଼ି କରୁଛନ୍। କେତେ ସୁନ୍ଦର ଦେଖାଯାଉଛେ। ଦିନ ବେଲିଆ ତ ଏତେ ସୁନ୍ଦର ଦିଶୁଛେ, ତ ରାତି ତ ଆହୁରି ସୁନ୍ଦର ଦେଖାଯିବା ଫ୍ରେଣ୍ଡସ୍। ସୋ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଦେଖିବେ ରାତିର ବି ବହୁତ ସୁନ୍ଦର ଅଛେ। ତ ମୁଇଁ ସକାଳରୁ ଏକା ଭିଡ଼ିଓଟା ଆରମ୍ଭ କରମି କହିଲି। ଆଉ ଏଟା ପଲେଇ ଆସିଛନ୍ ମଣ୍ଡପ ଦେଖୁନ୍, ଆଉ କେତେ ସୁନ୍ଦର ପୁରା ବହୁତ ଆଡ଼େ ପୁରା ବାଉଁଶ ମାନେ ଦେଇକିରି ଲୋକ ଯେନ୍ତା ଆରାମସେ ଫ୍ରିଲି ଦେଖିପାରବେ, ଜାନା ଆନା କରିପାରବେ, ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା, ସେନ୍ତା ହିସାବରେ ଏଇଟା ସବୁ କରାହଉଛି ଫ୍ରେଣ୍ଡସ୍। ଆଉ ନେଇ କମ୍ପ୍ଲିଟ୍ ନେଇ ହେବାର୍ ତାଲ୍, ନେଇ ସରବାର୍ ତାଲ୍, ସବୁ କିଛି ଚାଲିଛେ ତାଲ୍ କାମ। ଆଉ ମଣ୍ଡପ ବି ନେଇ ହେବାର୍ ତାଲ୍, ଦରବାର ବି ସେଟା ବି ମାନେ ଅଛେ ତାଲ୍ କାମ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଅଛି ମାନେ ଚାଲିଛେ, କାମଟା ଚାଲିଛେ। ଆଉ ଇନେ ପ୍ରଭୁ ଭୋଲେନାଥ ଅଛନ୍ ଆଉ ଇନକେ କଲସ ମାନେ ସବୁ ଅଣା ହେବା ଆଉ ଇନେ ରଖା ହେବା ଫ୍ରେଣ୍ଡସ୍, ଯେହେତୁ ଆଜି ତ କଳସ ଯାତ୍ରା ଅଛେ। ଆଉ ଇନେ ଏଟା ଭୋଲେନାଥଙ୍କର ଗୋଟେ ମୂର୍ତ୍ତି ରଖା ହେଇଛେ। ସୋ ଏଇଟା ଦେଖୁନ୍, କ୍ୟାମେରା ଟିକେ ହଲେଇ ହୁଲା ଦଉଛନ୍ ଆଜ୍ଞା, ତ ଟିକେ ହେନ୍ତା କରି ଏକା କରସନ୍। ତ କ୍ୟାମେରା ପୁରା ହଲେଇ ଦଉଛନ୍, ଷ୍ଟ୍ରିକ୍ଟଲି ଧରବାର୍ ନେଇ। ତ ଦେଖୁନ୍, ଦୋକାନ ମାନେ ସବୁ ଇଟା ରଖା ହେଇଛେ, ଆନି ଆନି କରି ଗଦେଇଛନ୍ ସବୁ, ମାନେ ନେଇ ଖଞ୍ଜବାର୍ ତାଲ୍। ଆଉ ଏଟା ଦେଖୁନ୍, ଟ୍ରେନ୍ ବି, ଲେହେଟି ଦୁଲି, ବ୍ରେକ୍ ଡ୍ୟାନ୍ସ, ଯାହା ଯାହା ଯେନ୍ ମୀନା ବଜାରରେ ଯେନ୍ ଯେନ୍ ଜିନିଷ୍ ମାନେ ଆଇସି, ସେଟା ମାନେ ସବୁ ଏଟା ଆସି ଯାଇଛେ, କିନ୍ତୁ ନେଇ ଲଗାବାର୍ ତାଲ୍। ଏଟା ସବୁ ଦେଖ, ରେହେଟି ଦୁଲି ମାନେ ତଲେ ରଖା ହେଇଛେ। ଏଟା ଫେର୍ ସବୁ ମାନେ ଲଗା ହେବା, ଷ୍ଟାର୍ଟ ମାନେ ନେଇ କରବାର୍ ତାଲ୍। ସବୁ କିଛି ଏଇଟା ଲଗେଇ ଲଗେଇ କରି ରଖବେ। ଆଉ ଦୋକାନ ମାନେ ବି ଦେଖୁନ୍, ଗୋଟେ ଗୋଟେ ଲଗାଲେ ନ। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛେ ଫ୍ରେଣ୍ଡ, ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ କପ୍ ପ୍ଲେଟ୍ ତ ଏତେ ସୁନ୍ଦର କପ୍ ମାନେ ଆସିଛେ ଯେ କାଣା କହେମି। ଏଇଟା ପ୍ରଭୁଙ୍କର କ୍ୟାଲେଣ୍ଡର ମାନେ ଫଟୋ ମାନେ ସବୁ। ଏଟା ନୂଆ ବର୍ଷ ବି କାଲି ହେଇଯିବା, ତ ସେଥିର୍ଲାଗି ଏଇଟା ଦେଖୁନ୍, କ୍ୟାଲେଣ୍ଡର ବି ବହୁତ ମାତ୍ରାରେ କ୍ୟାଲେଣ୍ଡର ମାନେ ଲଗେଇଛନ୍ ଦୋକାନ। ଆଉ କପ୍ ପ୍ଲେଟ୍ ବି ବହୁତ ସୁନ୍ଦର ସୁନ୍ଦରଟା ଆସିଛେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ ଫ୍ରେଣ୍ଡସ୍। ଆଉ ଆଜ୍ଞା ତ ଟିକେ ଜଷ୍ଟ ଟିକେ ଟିକେଟା କରି ପକେଇଛନ୍। ଆଉ ମୁଇଁ ଯଦି କାଲି ଫେର୍ ଯିମି ତ ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରମି, ଆଉ ଆନମି ବି କାଣା କାଣା ସେଟା ବି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ସେଟା ବି ସେୟାର କରମି, ଯେନ୍ ଯେନ୍ ଜିନିଷ୍ କିଣମି ମୁଇଁ। ଆଉ କପ୍ ମାନେ ତ ମୋତେ ବହୁତ ବହୁତ ବଢ଼ିଆ ଲାଗଲା, କେତେ ସୁନ୍ଦର ସୁନ୍ଦର କପ୍ ମାନେ ଆସିଛେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ପୁରା ମୋତେ ମସ୍ତ ଲାଗଲା। ଆଉ ଗୋଟେ ଜାର୍ଟେ ଅଛି ଫ୍ରେଣ୍ଡସ୍, ସେଟା ବି ବେଶୀ ବଢ଼ିଆ ଲାଗୁଛେ। ଏଇଟା ଦେଖୁନ୍ ଜାର୍, କେତେ ସୁନ୍ଦର ଲାଗୁଛେ ଜାର୍। ଆମେ ତାକୁ ବାଧ୍ୟ ଘିନମି ଜାର୍ ଗଲେ। ତ ଦେଖୁନ୍, ଏଇଟା ସବୁ ପୁରା ଲାଗିଛେ, ନୂଆ ନୂଆଟା ମାନେ ଆସିଛେ, ଏନ୍ତା ତ ଲାଗୁଛେ। ଆଉ ଆପଣମାନେ ଏନ୍ଜୟ କରୁଥିବେ ବୋଲି ଆଶା କରୁଛେ ମୋର୍ ଭିଡ଼ିଓଟା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି କହିବେ, କେନ୍ତା ଲାଗୁଛି ଯେ କମେଣ୍ଟ କରିକି କହିବେ। ଦୋକାନ ମାନେ ଭଲସେ ନେଇ ଲାଗବାର୍ ତାଲ୍, ସବୁ ମାନେ ଲଗଉଛନ୍, ସଜଉଛନ୍, ବନଉଛନ୍, ଦୋକାନ ମାନେ ତାଙ୍କର ରେଡ଼ି କରୁଛନ୍।
ଗୁଡ୍ ଇଭିନିଂ। ଆଉ ଆମେ ଆସି ଯାଇଛୁ ତରଭାର ଆମର ଫିଲ୍ଡକେ, ଯେନେ ହଉଛେ ଧନୁଯାତ୍ରା। ସେଠାରେ କଲସ ବି ଧରିକରି ଆସିଲେନ ସମସ୍ତେ। ତ ଚାଲୁନ୍ ଫେର୍ ଦେଖମା।
ସୋ ଫ୍ରେଣ୍ଡସ୍, ଏବେ ହେଇଗଲା ଇଭିନିଂ, ରାତି ହେଇଗଲା ଆର୍ ଆମେ ପଲେଇ ଆସିଲୁନ ତରଭା ଭିତରକେ, ଯେନେ କି କଂସର ଦରବାର ଲାଗିଛେ। ଆଉ ମାନେ ଏଇଟା ଦେଖୁନ୍ ଗେଟ୍, ଆଉ କେତେ ସୁନ୍ଦର ଦେଖାଯାଉଛେ ଗେଟ୍। ଆଉ ଏ 8 ଦିନ ପୁରା ବହୁତ ବଢ଼ିଆ ଲାଗ୍ବା ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, କଲସ ଧରିକରି ସମସ୍ତେ ପଲେଇ ଆସୁଛନ୍। ମୁଇଁ କଲସ ଧରିକି ଯାଇଥିତି ଫ୍ରେଣ୍ଡସ୍, କିନ୍ତୁ କାଁ କରବେ, ଆଜି ସଣ୍ଡେ ଥିଲା ଆଉ ଘରେ ହେଇଯାଇଥିଲା ଆମର୍।
ନନ୍ ଭେଜିଟେରିଆନ୍, ସେଥିର୍ଲାଗି ମୁଇଁ କଲସ୍ ନେଇ ଧରି ଖାଇ ଦେଇଥିଲି ଆଇଁଷ। ତ ସେଥିର୍ଲାଗି ଖାଇଲା ସୁରେ ନେଇ ଖାଏ ବୋଲି ଭାବୁଥିଲି ଫ୍ରେଣ୍ଡସ୍, କିନ୍ତୁ କାଁ କର୍ମା, ବାଢ଼ଲା ସୁରେ ଖାଇଲା ସୁରେ ଖାଇ ହେଇଗଲା ଆଉ ସେଥିରେ ଆର୍ ଭଲ୍ ନାଇଁ ଲାଗ୍ଲାନ। ତ ଆଉ କଲସ୍ ଧରବାକେ ବି ଭଲ୍ ନାଇଁ ଲାଗ୍ଲା, ଯେହେତୁ ଆଇଁଷ ଖାଇ ଦେଇଥିଲି। ସୋ କଲସ୍ ନାଇଁ ଧରି ତ କାଁ ହେଲା, ଚାଲୁନ୍ ଆପଣମାନଙ୍କୁ କଲସ୍ର ଯାତ୍ରା ଟିକେ ଦେଖାମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। ସୋ ଦେଖୁନ୍, ଏଇଟା କଲସ୍ ଧରିକରି ଯେତେ ଆମର୍ ତରଭାର ମା, ମାଉସୀ, ଭଉଣୀମାନେ ସମସ୍ତେ ଏଇଟା ଆସୁଛନ୍ ଆଉ ଏଇଟା କଲସ୍ ଆଣି ଯାଇଥିଲେ ଫ୍ରେଣ୍ଡସ୍। ଆପଣମାନେ ତ ଦେଖି ମାନେ ଏଲାଉନ୍ସ ଯେନ୍ କରିଛନ୍ ଆଜ୍ଞା, ଆପଣମାନେ ଜାନିଥିବେ। ଆଉ ଏଇଟା ଆମର ଶିବ ମନ୍ଦିରରୁ ଗଲେ ଶିବତିଲାକେ, ଆଉ ଶିବତିଲାରୁ ଏଇଟା ଡାଇରେକ୍ଟ ଆସୁଛନ୍ ଆମର୍ ଖେଲ ପଡ଼ିଆକେ, ଯେନେ କଂସ ଦରବାର ଲାଗିଛେ। ତ ଏଇଟା ଦେଖୁନ୍, ମାଉସୀମାନେ, ଭଉଣୀମାନେ, ମା ମାନେ ସମସ୍ତେ ଏଇଟା କଲସ୍ ଧରିକି ଆସୁଛନ୍ ଆଉ କେତେ ସୁନ୍ଦର ପୁରା ବଜା ଗୁଜା ବଜେଇକରି। ଆଉ ଇନେ ଏଇଟା ମାନେ ଷ୍ଟ୍ରାଇକ୍ ପଡ଼ିଯିବା ବୋଲିକରି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ ଫ୍ରେଣ୍ଡସ୍, ନହେଲେ ତ ସାଉଣ୍ଡ ବହୁତ ବଢ଼ିଆ ବାଜୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଆମେ ଫାଇନାଲି ଫିଲ୍ଡକେ ପଳେଇ ଆସିଲାନ, ଯେନେ ପଶିଛି କଂସ ଦରବାର, ଯେନେ କି ଆମର ସବୁ କିଛି ମୀନା ବଜାର ସବୁ କିଛି ଯେନ୍ଟାକି ଯେନେ ହଉଛେ। ତ ସେଇ ଜାଗାକେ ଏଇଟା କଲସ୍ ଧରିକରି ପଳେଇ ଆସିଲିନ। ଆଉ ଫେର୍ ଯିମା ଯେନେ କଲସ୍ ରଖା ହେବା, ଆପଣମାନଙ୍କୁ ସବୁ ଦେଖାମି, ସବୁ ସେୟାର କର୍ମି। ତ ଦିନ ବେଲିଆ ଦେଖିଲେ କେନ୍ତା ଦେଖାଯାଉଥିଲା ଦେଖୁନ୍, ଆଉ ରାତି ଦେଖୁନ୍ କେତେ ସୁନ୍ଦର ସବୁବେଳେ ଲାଇଟିଂ ଦେଖାଯାଉଛେ ଆଉ ମସ୍ତ ଲାଗୁଛେ। ଭିଡ଼ ତ ଟୋଟାଲି ନାଇଁନ, ପୁରା ଖାଲି ହେଇଛେ, ମେଲା ହେଇଛେ। ସୋ ଦେଖୁନ୍ ଫ୍ରେଣ୍ଡ, ଦିନ ବେଲିଆ ଆପଣଙ୍କୁ ଦେଖେଇଥିଲି I love ତରଭା ଆଉ ଧନୁଯାତ୍ରାର ପୋଷ୍ଟର। ଆଉ ରାତି ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ, ପୁରା ଲାଇଟିଂରେ ଝିକିମିକି ଝିକିମିକି କରୁଛେ ଆଉ ମସ୍ତ ଲାଗୁଛେ ପୁରା। ଆଉ ମାଝି ଆମେ ଗଲୁ ଆଉ ଏଇଟା ସେନେ ଟିକେ ଭିଡ଼ିଓ ଟିକେ ସୁଟିଂ ଟିକେ ହେଇଦେଲୁ ଦୁଇ ମାଝି ଆମେ। ମୋର୍ ଝିଅ ତ ଖୁସି ନାଇଁ କହନ, ଲଟକି ପଡ଼ିଥାନ ମୋର୍ ସାଙ୍ଗେ।
ଆଜିମା ଆ ବେଟା। ହେନକେ ନେବେ, ମନ୍ଦିର ନେବେ। ହେ ହେଟା ତୁଇ ନଉ। ଆସ। ଏଟା ରଖିଦିଅ ଜୋତା। ଜୋତା ଥାଉ ହେନେ। ନେ ବେଟା ରଖ। କୋଉଠା ବେଟା? ଏ ଭୋଲା ବାବା କାହିଁ ଗଲେ ରେ?
ଆନୁଷ୍ଠାନିକ ଭାବେ ବଡ଼ବନ୍ଦରୁ ପବିତ୍ର ଜଳ ଆଣି ଧନୁଯାତ୍ରା ମଚାନର ବାଁ ପାଖେ ଥିବା ପ୍ରଭୁ ଶ୍ରୀ ମହାଦେବଙ୍କର ମନ୍ଦିର ପାଖରେ କଳସ ମା ଭଉଣୀମାନେ ରଖିଛନ୍। ଆଗାମୀ 8 ତାରିଖ ପର୍ଯ୍ୟନ୍ତ ଏଇ ଯାତ୍ରା ଅନୁଷ୍ଠିତ ହେବା। ଏଥିରେ ଆପଣମାନଙ୍କର ସମକର ସହଯୋଗ କାମନା କରୁଛି। ଏହି କାର୍ଯ୍ୟକ୍ରମକେ ଆମେମାନେ ସହଯୋଗ କର୍ମା। ଭଲେଣ୍ଟିୟର କିହେ ନାହିଁ, ନିଜେ ନିଜେ ଭଲେଣ୍ଟିୟର ଭାବେ ଆମେ ସମସ୍ତେ ନିଜକେ ଭାବମା, କାରଣ ଏଇଟା ହଉଛି ଆପଣମାନଙ୍କର ଯାତ୍ରା। ଏଇଟା କୌଣସି କମିଟିରେ ଖାଲି ଶାନ୍ତି ଶୃଙ୍ଖଳା ଲାଗି କରାହେଇଛି ସିନା, ଏଇଟା ହଉଛି ଆପଣମାନଙ୍କର।
ସୋ ଫ୍ରେଣ୍ଡସ୍, କଲସ୍ ଆଣିକି ରଖିଦେଲେ ଭୋଲେନାଥଙ୍କର ପାଖରେ। ତାପରେ ଏଇଟା ଦେଖୁନ୍, ଭୋଗ ମାନେ ଦଉଥିଲେ ଯେନ୍ମାନେ କଲସ୍ ମାନେ ଯେତେ ବି ମା ଭଉଣୀ ମାନେ ଆଣି ଯାଇଥିଲେ କଳସ ଯାତ୍ରା, ଯେତେ ମାନେ ଥିଲେ ସମସ୍ତେ ଆସିକରି ଭୋଗ ଏଇଟା ପାଇଯାଉଛନ୍।
ତ ଆମେ ବି ଏଇଟା ଭୋଗ ପାଇଗଲୁ ଫ୍ରେଣ୍ଡ, ଯେହେତୁ ଆମେ ବି ତ ଯାତ୍ରାରେ ଥିଲୁ, କଳସ ଯାତ୍ରାରେ। କଳସ ନି ଧରି ଯେ କାଁ ହେଲା, ଭିଡ଼ିଓ ତ କରୁଥିଲୁ, ସାଙ୍ଗେ ତ ଆସିଲୁ। ତ ଆମେ ବି ଭୋଗ ଖାଇଦେମୁ ଏବେକା ଟିକେ ଟିକେ। ଆଉ ଭୋଗରେ ହେଇଥିଲା ଚୁଡ଼ା ଆଉ ବୁନ୍ଦି ଆଉ ଚିନି ଲାଗିଥିଲା ସେନେ, ଆଉ ବହୁତ ଟେଷ୍ଟି ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଯେଡ଼େ ଯେଡ଼େ ଦନାରେ ଦେଇଥିଲେ ଯେ ତ ନେଇ କହନ, ଦନେ ଖାଇଦେବେ ବୋଲେ ଆର୍ ଭୋଗ ନେଇ ଲାଗିନ, ଆର୍ ଭାତ କାଣା ଖାଇବେ ଦେଖୁନ୍। ତ ଆମେ ଭୋଗ ଖାଇଦେଲୁ ଆଉ ଆମେ ଘରକେ ଯିମୁ ନ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଚିକି ଗଲା ଆଉ
ଭୋଗ ଫ୍ରେଣ୍ଡସ୍, କଳସ ଯାତ୍ରାରେ ଯାଇଥିଲେ, ଏଇଟା ଭୋଗ ଦେଇଛନ୍, ଦେଖୁନ୍ ଏଇଟା ବାଢୁଛନ୍। ହଁ, ଯିମା। ଚାଲ। ବନା ତ ଫ୍ରେଣ୍ଡସ୍, ଆଜି ଥିଲା କଳସ ଯାତ୍ରା। ତ ଏଇଟା କଳସ ଆଣିକି ରଖିଲେ।
12 ବଜେ ଆଇମା ବେଲେ ଠିକ୍ ହେବା ନୂଆ ବରଷ।
ଆଉ 12 ବଜେ ଆସିବ, 12 ବଜେ ସେଲିବ୍ରେଟ୍ କର୍ମା ନ୍ୟୁ ଇୟର୍, ନାଇଁ କେ?
ସେଇଟା ତ କହୁଛେ ଆଇମା କା ବୋଲଛେ ଯେ 12 ବଜେ ଆଇମା ବୋଲଛେ।
ଭଲ ଲାଗ୍ବା, ଆସବା, ଭଲ ଲାଗ୍ବା।
11 ବଜେ ବାହାରବ, 12 ବଜେ ପହଞ୍ଚିବ।
ଦେଖ, ଘରେ ଘରେ ସେଲିବ୍ରେଟ୍ କରୁଛନ୍, ଏଇଟା ପୁରା ଅଲ୍ ତରଭା ସେଲିବ୍ରେଟ୍ ହେବା, ନାଇଁ କି? ନା ବେଟା, ଫିର୍ କଂସ ଦରବାର୍।
କେତେ ବାଲା ନା?
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ଆଶା କରୁଛେ ଭଲ ଲାଗ୍ବା। ତ ଦେଖିବେ, ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍ ଯେମିତି ନ୍ୟୁ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ଆମେ ଯାଉଛୁଁ ଘରକେ, ଫେର୍ କାଲି ଆଉ ଗୋଟେ ଭିଡ଼ିଓ ନେଇକରି ଆସ୍ମି ଆମର୍ ଧନୁଯାତ୍ରାର। ସୋ ରହିଲି ଆଜି ଲାଗି ଇନେ, bye bye friends, good night.
ଆମେ ଘରକେ ପହଞ୍ଚି ଗଲୁନ ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ।
सही उत्तर। चलिए बात करते हैं क्षेत्रफल प्रश्न के बारे में, 76 नंबर क्वेश्चन के बारे में।
ଆଉ ଆଜି କଳସ ଯାତ୍ରା ବହୁତ ବଢ଼ିଆ ଲାଗଲା, ବହୁତ ମସ୍ତ ଥିଲା ବି।
10
ତ ଚିକି ଦେଖୁନ୍ ଆସିକରି ଶୋଇ ପଡ଼ଲାନ, ଆସୁନ୍ ସେ ଶୋଇ ପଡ଼ଲାନ। ରନ୍ଧାବଢ଼ା ବି ଅଧା ହେଇଛେ, ଆଉ ଟିକେ କର୍ମା, ରୁଟି ବନାବା ନା।
मीटर 10 किलोमीटर का कितना प्रतिशत है?
ସୋ ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ସିଓର କହିବେ ଫ୍ରେଣ୍ଡସ୍।
10 मीटर 10 किलोमीटर का 1 किलोमीटर बराबर होता है 1000 मीटर, है ना।
ଆଉ ଗୋଟେ ଜିନିଷ ଲାଗି ମୁଇଁ ଭିଡ଼ିଓ କଲି, ଆପଣ ସମସ୍ତଙ୍କୁ ମୁଇଁ ଆଉ ଥରେ ହ୍ୟାପି ନ୍ୟୁ ଇୟର୍ ୱିଶ୍ ନେଇ କରି, ସେଥିର୍ଲାଗି ଫେର୍ ଟିକେ ଭିଡ଼ିଓ କରିଦେସି ବୋଇଲି।
तो 10 किलोमीटर बराबर हो गया 10,000 मीटर, ठीक है।
ତ ମୋର୍ ତରଫରୁ ସମସ୍ତଙ୍କୁ, ମୋର୍ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଅଲ୍ ଫ୍ରେଣ୍ଡସ୍, ଅଲ୍ ଭିଉଅର୍ସ ସମସ୍ତଙ୍କୁ, ବଡ଼ ନେଇକରି ସାନ ମାନଙ୍କୁ ସମସ୍ତଙ୍କୁ happy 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 new year friends.
10 मीटर इस 10 kilometre का कितना प्रतिशत है? 0 से 0 कैंसिल, 0 से 0 कैंसिल, सो 0.1%,
ଆଉ ଏ ନୂତନ ବର୍ଷ ଆପଣମାନଙ୍କୁ ସବୁ କିଛି ଦଉ, ସୁଖ ସମୃଦ୍ଧି ସବୁ ଆଣିଦଉ, ସମସ୍ତଙ୍କର ଇଚ୍ଛା ଆଶା ଆକାଂକ୍ଷା ପୂରଣ ହଉ, ପୁରା ହେଉ।
0.1% है। ये अपना एकदम सही उत्तर हो जाता है।
ସୋ ସେଇ ଆଶା ନେଇକରି ମା ମଙ୍ଗଳାଙ୍କ ଠାନେ ସମସ୍ତଙ୍କ ଲାଗି ପ୍ରାର୍ଥନା କରୁଛେଁ, ସମସ୍ତଙ୍କ ଲାଗି ନୂତନ ବର୍ଷ ବହୁତ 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 ହ୍ୟାପି ହଉ।
तो आइए भाई बात करते हैं आज के हमारे 77 मतलब कि 77वें प्रश्न के बारे में। क्या कहता है आज का हमारा 77 नंबर क्वेश्चन?
ତ all of you all happy new year, happy new year, happy new year, happy new year all my YouTube family, my friends, my viewers, ସମସ୍ତଙ୍କୁ happy new year friends.
एक आदमी एक radio 1200 रुपए में खरीदता है और उसे 1800 रुपए में बेच देता है, उसका लाभ का प्रतिशत क्या है?
Bye bye, good night, ଶୁଭରାତ୍ରି। କାଲି ସକାଳେ ସମସ୍ତଙ୍କ ଲାଗି ପୁରା ଖୁସିର ଲେହର ଖେଲି ଯାଉ, ସମସ୍ତେ ଖୁସିରେ ପୁରା ଝୁମି ଉଠୁନ୍, ନାଚି ଉଠୁନ୍ ଆଉ ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁନ୍।
लाभ का प्रतिशत हमें निकालना। 1800 रुपए में बेचा, 1200 में खरीदा था, 600 रुपए का लाभ हो गया। अब 600 बट्टा में 1200 इंटू में 100, क्योंकि लाभ के प्रतिशत का सूत्र क्या कहता है, कितना लाभ हुआ, लागत मूल्य क्या था 100 से multiply कर दो, 0 से 0 Cancel, बार।
ତ ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ମୁଇଁ ହ୍ୟାପି ନ୍ୟୁ ଇୟର୍ ୱିଶ୍ କରୁଛେ ଯେ। So really friends, bye bye, good night, happy new year again, love you all.